ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ରେସିପି ଆଣିଛି, ଯାହା ପଖାଳ ସହିତ ପୁରା ଜମିବ। ଗୋଟା ଭେଣ୍ଡି। ସେମିତି ତ ଭେଣ୍ଡି ଭଜା ସମସ୍ତେ କରୁଥିବେ, କିନ୍ତୁ ଏଇ ରେସିପିଟା ପୁରା ଅଲଗା। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଇଠି ଭେଣ୍ଡିକୁ ପ୍ରଥମେ ଭଲସେ ଧୋଇକି କିଛି ସମୟ ଶୁଖେଇ ନେଇଥିଲି। ଭେଣ୍ଡିଟା ଓଦା ଥିଲେ ତାହା ଟିକେ ଲାଳୁଆ ଲାଳୁଆ ଲାଗିବ ଭାଜିଲା ସମୟରେ। ଏ ଦେଖନ୍ତୁ, ଭେଣ୍ଡିଟାକୁ ଆମେ କାଟିବା। ଭେଣ୍ଡିର ମୁଣ୍ଡି ଆଉ ପଛପଟର ଟିକେ କାଟିଦେବା। ଏମିତି ଦୁଇ ଫଡ଼ା ତାକୁ କରିଦେବା। ଆପଣ ଚାହିଁଲେ ଚାରି ସୁରା ବି କରିପାରିବେ। ମୁଁ ଏଇଠି ଦୁଇ ଫଡ଼ା ହିଁ କରିକି ନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ସେଇ ସେମ୍ ପ୍ରକାରେ କାଟିନେଲି। ଏବେ ଆମେ ଭେଣ୍ଡି ପାଇଁ ମସଲାଟା ପ୍ରିପେୟାର କରିବା। ପ୍ରଥମେ ଗୋଟେ ବାଉଲରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହ୍ୱାଇଟ୍ ରାଶି, ଲୁଣ ଆଉ ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବା। ପାଣି ଆପଣ ଅଧିକ ଦେବେନି, ଜଷ୍ଟ ଟିକେ ଭେଣ୍ଡିରେ ଯେମିତି ମସଲାଟା ମିଶିବ, ସେତିକି ପରିମାଣରେ ଆମେ ପାଣି ଟିକେ ପକାଇବା। ମସଲାଟା ପ୍ରଥମେ ଆମେ ଗୋଳେଇ ଦେବା। ତାପରେ ସେଥିରେ କଟା ହେଇଥିବା ସବୁ ଭେଣ୍ଡିକୁ ପକାଇଦେବା ଗୋଟେ ସାଥିରେ। ଏଇଠି ଆପଣ ଗୋଟେ ଗୋଟେ ଭେଣ୍ଡିକି ଡିପ୍ କରି କରିକି ପକାଇ ପାରିବେ, ସବୁ ଯାକ ଗୋଟେ ସାଥିରେ ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୋଟେ ସାଥିରେ ପକାଇଦେଲି ମସଲାଟାରେ ମିଶିବା ପାଇଁ। ଏ ଆମର ଭେଣ୍ଡି ମସଲାରେ ପୁରା ଭଲସେ ମିଶିଗଲାଣି। ଏଇଠି ଦେଖିପାରୁଥିବେ ଆପଣମାନେ। ଏବେ ତାୱାରେ କିଛି ତେଲ ଦେଇଦେବା। ଏଇ ରେସିପିରେ ବହୁତ ହି କମ୍ ତେଲ ଲାଗେ ଆଉ ପୁରା କ୍ରିସ୍ପି ବି ବନିଯାଏ। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ଭେଣ୍ଡି ଏମିତି ରଖିଦେଲି ତାୱାରେ ଆଉ କେତେ କମ୍ ତେଲ ବି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ମସଲା କେମିତି ଭେଣ୍ଡିରେ ପୁରା ଲାଗିକି ରହିଛି। ସେଥିପାଇଁ ଆମକୁ ଟିକେ କମ୍ ପାଣି ହିଁ ଦେବେ ଆପଣ। ଏବେ ଆମେ 2ରୁ 3 ଥର ଏମିତି ଘୋଡ଼େଇ ଘୋଡ଼େଇ ଭେଣ୍ଡିକି ସିଝିଲା ଯାଏଁ ଟିକେ ରୋଷେଇ କରିନେବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଭେଣ୍ଡି ହେଇଯାଇଥିଲା। ମୁଁ ଏବେ ଏମିତି ଓଲଟେଇ ନେଲି। ଅନ୍ୟ ପଟଟା ମଧ୍ୟ ଆମକୁ ସେମିତି କ୍ରିସ୍ପି କରିନେବା। ଭେଣ୍ଡି ଟିକେ ସିଝିଗଲା ପରେ ଆଉ ଆପଣ ଘୋଡ଼େଇବେ ନାହିଁ, କାହିଁକି ଭେଣ୍ଡିଟା ଆମକୁ କ୍ରିସ୍ପି କରିବା ଦରକାର। ଭଜାରେ ଟିକେ ତେଲ କମ୍ ଲାଗିଲା, ସେଥିପାଇଁ ମୁଁ ଉପରୁ ଟିକେ ତେଲ ଦେଲି, କାହିଁକି ନା ଟିକେ ଆମକୁ କ୍ରିସ୍ପି ଦରକାର ଭେଣ୍ଡି ଭଜାଟା। ଏଇଠି ଆମର ଭେଣ୍ଡି ସିଝିଗଲାଣି, ପୁରା ସଫ୍ଟ ବି ହେଇଗଲାଣି। ଏବେ ଆମକୁ ଖାଲି ଟିକେ ରୋଷ୍ଟ କରିବା ଦରକାର। ଏଇ ଭେଣ୍ଡି ଭଜା ରେସିପିଟା ପୁରା 10 ମିନିଟ୍ସରେ ରେଡ଼ି ହେଇଯାଏ ଆଉ ପଖାଳ ସହିତ ଏଇଟା ପୁରା ମଜା ଆସିଯାଏ ଖାଇବା ପାଇଁ। ଏଇଠି ମୁଁ ଅଧିକ ମସଲା ବି ୟୁଜ୍ କରିନି, ଅଧିକ ତେଲ ବି ୟୁଜ୍ କରିନି ଆଉ ବହୁତ କମ୍ ସମୟରେ ଏଇ ରେସିପିଟା ବନି ବି ଯାଏ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚିତ ବନେଇକି ଦେଖିବେ। କମେଣ୍ଟ କରି ମୋତେ କହିବେ କି ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖିପାରୁଥିବେ, କେତେ କମ୍ ସମୟରେ କେତେ କ୍ରିସ୍ପି ହେଇଯାଇଛି ଭେଣ୍ଡି ଭଜା। ପିଲାମାନେ ଯେଉଁମାନେ ଭେଣ୍ଡିକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏମିତି ଭେଣ୍ଡି ଭାଜିକି ଦେବେ, ସେମାନେ ମାଗି ମାଗି ଖାଇବେ। ସ୍ପେଶିଆଲି ପଖାଳ ସହିତ ଏହାକୁ ଖାଇବାର ମଜା ହିଁ କିଛି ଅଲଗା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିବା ଯାଏଁ thank you.